ଆହୁରି ବଢ଼ିବ ମାଙ୍କ ବିକାଶ ସ୍ପିଡ୍। ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସ୍କୁଟର ଯୋଜନାକୁ କ୍ୟାବିନେଟ୍ର ମୋହର। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଚିପ୍ ନିର୍ମାଣ ପାଇଁ ଆସିଲା ନୂଆ ନୀତି। କମ୍ପାନୀକୁ ମିଳିବ ପ୍ରୋତ୍ସାହନ। କ୍ୟାନ୍ସର ବିରୋଧରେ ରାଜ୍ୟ ସରକାରଙ୍କର ଯୁଦ୍ଧଂଦେହୀ ଡାକରା। ସମନ୍ୱିତ କ୍ୟାନ୍ସର କେୟାର ପ୍ଲାନ୍କୁ ଅନୁମୋଦନ। ମୋଟ 17 ପ୍ରସ୍ତାବରେ ବାଜିଲା ମୋହର। ସମାଜର ଦଳିତ ବର୍ଗଙ୍କ ପାଇଁ ସମ୍ବେଦନଶୀଳ ହୁଅ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଅ ସରକାରୀ ସେବା। ନବନିଯୁକ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଯୁକ୍ତି ପାଇଲେ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ମାଙ୍କ ସାମ୍ନାରେ ଝିଅଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ସମ୍ବଲପୁର ରେଳ ଷ୍ଟେସନରୁ ଉଦ୍ଧାର ନାବାଳିକାଙ୍କର ଚାଞ୍ଚଲ୍ୟକର ବୟାନ। ଦୁଇ ଭଉଣୀଙ୍କୁ ଅସଦାଚରଣ କରିଥିଲା ମାଙ୍କ ପୁରୁଷ ବନ୍ଧୁ, ଜୋର ଜବରଦସ୍ତ ନେଉଥିଲେ ଚେନ୍ନାଇ। ଉଦ୍ଧାର ପରେ ବେଲପାହାଡ଼ ଥାନାକୁ ପଠାଇଲା ସିଡବ୍ଲ୍ୟୁସି। ମଣିପୁର ମହାଭାରତ ଦୋଷୀଙ୍କ ଘର ଜାଳିଦେଲେ ମହିଳା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜୁନ୍ରୁ ଜାଣିଥିଲେ ଏନ୍ସିଡବ୍ଲ୍ୟୁ, ରାଜ୍ୟକୁ ଜଣାଇ ଚୁପ୍ ବସିଥିଲା ଆୟୋଗ। ପୀଡ଼ିତା କହିଲେ ଭୟଙ୍କର ଅନୁଭୂତି, ପଶୁ ଭଳି ମାଡ଼ି ଆସିଥିଲେ ଅଭିଯୁକ୍ତ। ଦ୍ୱିତୀୟ ଦିନରେ ବି ସଂସଦ ଅଚଳ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। 11 ଦିନିଆ ରିମାଣ୍ଡରେ ଗଲେ 4 ଦୋଷୀ। ଅନ୍ତର୍ଜାତୀୟ ମିଡିଆରେ ଛି ଛି। କଂଗ୍ରେସରେ ଲିଭୁନି ନିଲମ୍ବନ ନିଆଁ। ଦଳୀୟ କାର୍ଯ୍ୟାଳୟକୁ ଧସେଇ ପଶିଲେ ମୋକିମ ଚିରଞ୍ଜୀବୀଙ୍କ ସମର୍ଥକ। ରାସ୍ତାରେ ବିକ୍ଷୋଭ ପ୍ରତିବାଦ। ନିଲମ୍ବନ ପ୍ରତ୍ୟାହାର ପାଇଁ ଦୋହରାଇଲେ ଦାବି। ହଟ୍ଟଗୋଳ ପାଇଁ ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ଆକ୍ସନ ସପକ୍ଷରେ ଯୁକ୍ତି। ଏଆଇସିସି କୋର୍ଟକୁ ବଲ୍ ଫିଙ୍ଗିଲେ ସାଲୁଜା। କାଲି କଂଗ୍ରେସ କାର୍ଯ୍ୟକାରିଣୀ। ନବୀନ ନୟାଗଡ଼ର ବିକାଶ ନକ୍ସା 5T ସମୀକ୍ଷା ଡେ 2। ଫୋକସ୍ରେ ମନ୍ଦିର ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟନ ବିକାଶ। କଣ୍ଟିଲୋ ନୀଳମାଧବ ପୀଠରୁ ଲଡୁବାବା ମନ୍ଦିର ନବକଳେବର ପାଇଁ ଆଲୋଚନା। ପ୍ରକୃତି କୋଳରେ ପର୍ଯ୍ୟଟନର ସମ୍ଭାର ସଜାଡୁଛି ବଲାଙ୍ଗୀ ପାର୍କ। ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଶୁଣିଲେ ଲୋକଙ୍କ ସମସ୍ୟା, ଦେଲେ ସମାଧାନର ପ୍ରତିଶ୍ରୁତି। ପ୍ରଦୂଷଣ କମାଅ, ଅକ୍ଷୟ ଶକ୍ତି ବ୍ୟବହାର ବଢ଼ାଅ, କେନ୍ଦ୍ରର 10 ବର୍ଷିଆ କଣ୍ଟ। ବର୍ଷକରେ ଟାର୍ଗେଟରୁ ଆଗରେ ଓଡ଼ିଶା। 1200 ମେଗାୱାଟର ଅକ୍ଷୟ ଶକ୍ତି ଉପଲବ୍ଧ କଲାଣି ଗ୍ରିଡ୍କୋ। ସେପଟେ ପବନ ଶକ୍ତି ଉତ୍ପାଦନ ପାଇଁ ଗୁଜରାଟ, ତାମିଲନାଡୁକୁ କେନ୍ଦ୍ର ଅଜାଡୁଛି ପାଣ୍ଠି। ଓଡ଼ିଶା ବେଳକୁ ନାହିଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ପାରମ୍ପରିକ ଶକ୍ତି ଭଳି ଅକ୍ଷୟ ଶକ୍ତିରେ ବଳକା ରାଜ୍ୟ ହେବାକୁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍।